ହରି ଓମ୍। କସ୍ତୁରୀ ତିଲକಂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ ଶ୍ରୀ ଜଗନ୍ନାଥ। ଅନାଥନାଥ ଜଗନ୍ନାଥଙ୍କର ଅଭୟପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ଦ୍ୱାରା ପ୍ରସାରିତ ଏହି କାର୍ଯ୍ୟକ୍ରମରେ ଦର୍ଶନ କରୁଥିବା ଅଗଣିତ ଦର୍ଶକ ବନ୍ଧୁ ସମସ୍ତଙ୍କୁ ସିଆ ରାମମୟ ସବଜଗ ଜାନି କରୋ ପ୍ରଣାମ ଯୋରି ଯୋଗ ପାଣି, ସମସ୍ତଙ୍କୁ ପ୍ରଣାମ। ଆମେ ଶ୍ରବଣ କରୁଥିଲେ ଭକ୍ତ ଦୀନବନ୍ଧୁଙ୍କ କଥା। ଦୀନବନ୍ଧୁ ଆଜି କ୍ଷୁଧାରେ ବିକଳ ହେଇକିରି ଝିଅ ଆଉ ପୁଅକୁ ଧରିକି ଆଗକୁ ଯାଉଛନ୍ତି। ରାସ୍ତା ଅନେକ, ତେଣୁ ବାଟକୁ ଆଗକୁ ଆଗକୁ ଚାଲିଛନ୍ତି। ସେ କେତେ ପୁଅକୁ ଆଉ ଝିଅକୁ ଧରିକି ଆଗକୁ ଆଗକୁ ଯାଉଛନ୍ତି। ସେ ତାଙ୍କୁ ଆସିଲା ବେଳକୁ ମନେ ମନେ କେବଳ ଭଗବାନଙ୍କର ରୂପକୁ ଚିନ୍ତନ କରୁଛନ୍ତି। ଦୀନବନ୍ଧୁ ନେତ୍ର ମନେ ମନେ ଭାବୁଛନ୍ତି ଯେ ମୁଁ କ'ଣ ହେବ ମୋର ପ୍ରଭୁଙ୍କୁ ଶ୍ରୀକ୍ଷେତ୍ର ଗଲା ପରେ କ'ଣ। ପତ୍ନୀର ଇଚ୍ଛା, ପତ୍ନୀ ଭାବୁଛି ଯେ ମୁଁ କେବଳ ମୋ ପିଲାମାନଙ୍କୁ ଆହାର ଦେବି, କିନ୍ତୁ ପତି ଭାବୁଛନ୍ତି, ବନ୍ଧୁ ମହାନ୍ତି ଭାବୁଛନ୍ତି ମୁଁ ମୋ କାଳିଆ ସାଆନ୍ତକୁ ଦେଖିବି। ନେତ୍ର ପବିତ୍ର ହେବ ମୋର, ଦେଖିବି ବ୍ରହ୍ମାଣ୍ଡ ଠାକୁର। ଶ୍ରୀବଳଭଦ୍ର ଦେବ ଦେଖି ସୁଫଳ କରିବି ମୁଁ ଆଖି, ସୁଫଳ କରିବି ମୁଁ ଆଖି। କହିଲେ ମୋ ଆଖିଟାକୁ ପବିତ୍ର କରିବି, ମୋ କାଳିଆ ସାଆନ୍ତକୁ ଦେଖିବି, ମୋ ବଳିଆର ଭୁଜକୁ ବଳଭଦ୍ରଙ୍କୁ ଦେଖିବି, ସେ କାଳିଆ ସାଆନ୍ତ ବଳିଆର ଭୁଜ ତାକୁ ଦେଖିବି। ଏମିତିଆ ମନରେ ବିଚାର କରି ଆଜି ଚାଲିଛନ୍ତି। ତାଙ୍କୁ ଲାଗିଛି ବାଟରେ ଚାରି ଚାରି ଦିନ ସେ ରହି ରହିକି ଆସିଛନ୍ତି। ଯାଜପୁରରୁ ପୁରୀ ଆସିବେ, ସେ ପୁରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବେ, ତେଣୁ 4 ଦିନ ଲାଗିଛି। 4 ଦିନ ଚାଲି ଚାଲି ଆସି ସିଂହଦ୍ୱାର ନିକଟରେ ପହଞ୍ଚିଗଲେ। ଦେଖିଦେଲେ ସିଂହଦ୍ୱାରର ଦୃଶ୍ୟ। ସିଂହଦ୍ୱାରରେ ଜନସମାଗମ ହେଇଛି। ଇଏ ବଡ଼ ବଡ଼ ଗେଟ୍ ଲାଗିଛି, ଯେମିତି କବାଟ ଲାଗିଛି। ଇଏ ପହଞ୍ଚିଗଲା ପରେ ଦୁଆର ମୁହଁରେ ପହଞ୍ଚୁ, ସିଂହଦ୍ୱାର ମୁହଁରୁ ପତି ପତ୍ନୀ ଉଭୟ କଥାବାର୍ତ୍ତା ହେଉଛନ୍ତି। ପତ୍ନୀ ପଚାରିଲେ, କହିଲେ ହେ ସ୍ୱାମୀ, ଆପଣ ତ କହୁଥିଲେ ଯେ ଇଏ ହେଉଛି ଆପଣଙ୍କ ବନ୍ଧୁ ଘର, ଏଡ଼େ ବଡ଼ ଘର, ଆମେ ତା ଭିତରକୁ ଟିକେ ଯାଆନ୍ତେନି, କ'ଣ କରିବା? ଏ କଥା ଚିନ୍ତନ କରୁ କରୁ ସେ ପ୍ରବେଶ ହେଇଛନ୍ତି ଦୁଆର ମୁହଁରେ। ପ୍ରବେଶ ସିଂହ ଦ୍ୱାର ଠାର ଦେଖିଲେ ବେତୁଆ ପାର, ବହୁତ ହୋଇଛି ଆକଟ, ମାଛି ଗଳିବା ନାହିଁ ବାଟ। ସେ ଦ୍ୱାରେ ପଶି ନ ପାରିଲେ ଦୂରହୁଁ ରହି ଅନାଇଲେ। ପତିତ ପାବନଙ୍କୁ ଦେଖି ସୁଫଳ କଲେ ଚର୍ମ ଆଖି, ସୁଫଳ କଲେ ଚର୍ମ ଆଖି, ସୁଫଳ କଲେ ଚର୍ମ ଆଖି। ବୋଲିଏ ଭକ୍ତବତ୍ସଲ ଭଗବାନ କି ଜୟ। ଆଜି ବନ୍ଧୁ ମହାନ୍ତି, ପତ୍ନୀ ଉଭୟ ଏବଂ ପିଲା ତିନୋଟି ସିଂହଦ୍ୱାର ନିକଟରେ ପହଞ୍ଚନ୍ତି। ଆଜିର ମଧ୍ୟ ଅବସ୍ଥା ମଧ୍ୟ ସେମିତି ହେଇଛି। ଆମେ ମନ୍ଦିର ଭିତରକୁ ଗଲାବେଳକୁ ଭାରି କଷ୍ଟ ହେଉଛି। ସେତେବେଳେ ଦେଖନ୍ତୁ, ଯେତେବେଳେ ରାମଦାସ ଲେଖିଲେ ଦାଢ଼େତା ଭକ୍ତି ରସାମୃତ, ସେତେବେଳେ ସ୍ଥିତି ମଧ୍ୟ ଏମିତି ଥିଲା ଯେ ମନ୍ଦିର ସିଂହଦ୍ୱାର ଭିତରେ ଯେତେବେଳେ ପହଞ୍ଚନ୍ତି, ପାଖରେ ଦେଖିଲେ ବେତୁଆ ମାନେ, ଅର୍ଥାତ ଯେଉଁ ଗୌରୀ ବେତକୁ ଧାରଣ କରି ଆଜି ପଣ୍ଡାମାନେ ଅଛନ୍ତି ଏବଂ ଭିତରେ ଏତେ ପ୍ରବଳ ଭିଡ଼ ହେଇଛି ଯେ ଗୋଟେ ମାଛି ମଧ୍ୟ ଗଳିବାକୁ ରାସ୍ତା ନାହିଁ। ଇଏ ଭିଡ଼କୁ ଦେଖିକିରି ଆଜି ପଛଘୁଞ୍ଚା ଦେଲେ ଦୀନବନ୍ଧୁ ମହାନ୍ତି। କହିଲେ, ବନ୍ଧୁ ମହାନ୍ତି କହିଲେ, ଏ ସଖୀ, ଆମେ ପିଲାମାନଙ୍କୁ ନେଇ ଏ ଗହଳିରେ ଯାଇପାରିବାନି, ଆମେ ରହିଯିବା। ତେଣୁ ଆଉ କ'ଣ କରିବେ? ତେଣୁ ପ୍ରବେଶ ନ କରି ଦୂରରୁ ରହିଲେ। ପତିତ ପାବନଙ୍କୁ ପ୍ରାର୍ଥନା କଲେ, ହାତ ଯୋଡ଼ିକି ପ୍ରାର୍ଥନା କଲେ, କହିଲେ ହେ ପତିତ ପାବନ, ତୁମେ ରହିଛ ସିଂହଦ୍ୱାର ନିକଟରେ, ଗୁମୁଟରେ ରହିଛ, ତୁମେ କୋରା ପତିମାନଙ୍କୁ ପାବନ କର। ମୁଁ ଗୋଟେ କ'ଣ ପତିତ ନୁହଁ? ମୁଁ ଗୋଟେ କ'ଣ ଅନାଥ ନୁହଁ?
ମୁଁ ପରା ଅକିଞ୍ଚନଟିଏ, ମୁଁ ଖାଇବାକୁ ପାଉନି ପ୍ରଭୁ, ମୁଁ ଭୋକ ଉପାସରେ ଆସିଛି। ଏଇ କଥା ଜଣେଇ ଦେଇକିରି ଆଜି ଦିନ ବନ୍ଧୁ ମହାନ୍ତି ସ୍ତ୍ରୀ ପିଲାମାନଙ୍କୁ ନେଇ ଦକ୍ଷିଣ ଦ୍ୱାରରେ ଯେଉଁ ପେଜନଳା ପାଖରେ ଏବେ ବି ଆ ବୃକ୍ଷଟି ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଯେଉଁ କହୁଛେ ଆମେ, ଗୋଟେ ଚାନ୍ଦିନୀ ହେଇଛି ଏବଂ ଗୋଟେ ବରଗଛ ଅଛି, ଆପଣମାନେ ଦକ୍ଷିଣ ଦ୍ୱାର ଦେଖିବେ। ସେଇଠି ଆସି ପହଞ୍ଚିଲେ। ସେ ଅତି କଷ୍ଟରେ ସେଠି ପହଞ୍ଚିକିରି ସମସ୍ତେ ବସିଲେ। ଭୋକ ହେଉଛି ପ୍ରବଳ। ପୁଅ କହୁଛି, ବାପା ମୁଁ କ'ଣ ଖାଇବି, ମୋତେ ଖାଇବାକୁ ଦିଅ। ମା କହୁଛି, ମା ମୋତେ ଭୋକ ହେଲାଣି ପ୍ରବଳ, ମୋତେ କ'ଣ ଖାଇବାକୁ ଦିଅ। ପିଲାମାନେ ଛଟପଟ ହେଉଛନ୍ତି। ବଡ଼ ଝିଅଟା ଟିକେ ହୁସିଆର ହେଇଗଲାଣି, ସେ ଟିକେ ବୁଝୁଛି ବାପା ମାଆଙ୍କ କଥା, ଅବସ୍ଥାକୁ ବୁଝୁଛି। କ'ଣ କରିବ, ଆଖିରୁ ଲୁହ ଖସୁଛି ଧାର ଧାର ହେଇକିରି, କିଛି କହିପାରୁନି। ମା ଯେତେବେଳେ ଦେଖିଦେଲା ଝିଅ ଆଖିକି, ଆଖିରୁ ଧାର ଧାର ଲୁହ ଗଳୁଛି, କ'ଣ ପାଇଁ ତୁ କାନ୍ଦୁଛୁ, କ'ଣ କରିବା? ମା ପିଲାର ଦୁଃଖକୁ ବୁଝି ମଧ୍ୟ ତାକୁ କୋଳେଇକି ନେଉଛି, କୋଳେଇକି କହୁଛି, ଆରେ ବ୍ୟସ୍ତ ହୁଅନି, ତମେ ଆଉ କାନ୍ଦନି ରେ, କିଛି ସମୟ ଅପେକ୍ଷା କର। ବାପାଙ୍କର ବନ୍ଧୁ ଘର ପରା ଏଇଟା, ବଡ଼ ବନ୍ଧୁ ଘର ଏଇଟା, ଆମେ ଆ ଭିତରକୁ ଯିବା। ଆଉ ଏତେ ଲୋକ ଗହଳି ହେଇଛନ୍ତି, କେଡ଼େ ବଡ଼ ମାଲିକ ସିଏ, କେତେ କେତେ ଲୋକଙ୍କ କଥା ବୁଝୁଛି, ଆମ କଥା ନିଶ୍ଚିତ ବୁଝିବ। ତମେମାନେ ଅପେକ୍ଷା କର, ତମେ ଆଉ ଧୈର୍ଯ୍ୟ ଧର, ଆଉ ମନ ଦୁଃଖ କରନି। ତେଣୁ ଏମିତି ସେ ମନ ଦୁଃଖ କରି ସମସ୍ତେ ଥାଆନ୍ତି। ତେଣୁ ବନ୍ଧୁ ମହାନ୍ତି ଯେତେବେଳେ ପହଞ୍ଚିଲେ ଦକ୍ଷିଣ ଦ୍ୱାରରେ, ତେଣୁ ସେ ଦେଖିଲେ ଯେ ସନ୍ଧ୍ୟା ସମୟ ସେତେବେଳକୁ ଆସିଗଲାଣି। ବେଗରେ ସନ୍ଧ୍ୟା ଯେତେବେଳେ ହେଇ ହେଇ ଆସୁଛି, ଅତି ଅନ୍ଧାର ବେଳୁ ବେଳ ହେଉଛି। ତେଣୁ ବେଗେ ତୋ ବନ୍ଧୁ ଘର ଯିବା, ଭୁଞ୍ଜିଣ ଶରୀର ପୋଷିବା। କିନ୍ତୁ ଯେତେ ସନ୍ଧ୍ୟା ହେଇ ହେଇ ଆସୁଛି, ଆଜି ପତ୍ନୀ କହୁଛନ୍ତି ପତିଙ୍କୁ ଯେ ଆପଣଙ୍କର ଯେଉଁ ବନ୍ଧୁ ଘର ଯେଉଁ କହୁଛନ୍ତି, ଚାଲନ୍ତୁ ସେ ବନ୍ଧୁ ଘରକୁ ଯିବା, ଆଉ ଭୋକ ହେଉଛି ଟିକେ ଖାଇଦେଇକି ଆମ ପେଟ ପୋଷିବା। ବେଗେ ହୋ ବନ୍ଧୁ ଘର ଯିବା, ଭୁଞ୍ଜିଣ ଶରୀର ତୋଷିବା, ଅନ୍ନ ନ ଦେଲେ ସେହୁ ପୁଣି ମାଗିବା କାହୁଁ ପେଜ ପାଣି। ତେଣୁ ଏକଥା ଆଜି ସ୍ତ୍ରୀ ସ୍ୱାମୀକୁ କହୁଛନ୍ତି, ତମେ କହୁଥିଲ ପରା ତମର ବଡ଼ ଦେଉଳିଆ ବନ୍ଧୁ, ବଡ଼ ବନ୍ଧୁ ଅଛି ବୋଲି, ଆଉ ତମେ ଆସିକି ପହଞ୍ଚିଲ ଏଇ ଗଛ ମୂଳରେ, ସନ୍ଧ୍ୟା ହେଇଗଲାଣି, ପିଲା ଗୁଡ଼ାକ କାବୁଲ ବାବୁଲ ହେଲେଣି। ଯଦି ନ ମିଳିବ ବଡ଼ ପଣିଆ ତମେ ଦେଖାଉଛ, ସେ ବଡ଼ ଠାକୁର ବନ୍ଧୁ ବୋଲି ତମେ କହୁଛ, ତମର ସବୁଠୁ ବଡ଼ ସିଏ, କିନ୍ତୁ ଯଦି ତା ଘରକୁ ଗଲା ପରେ ଆମେ ଦୁଆର ମୁହଁରେ ବସିଛେ, ସନ୍ଧ୍ୟା ହେଲାଣି, ତାକୁ ପାଖକୁ ଯଦି ନ ଯିବା, ଯଦି ନ ଖାଇବା, ତାହେଲେ ଆଉ କେଉଁଠି ଦେଖିବା, ଶ୍ରୀକ୍ଷେତ୍ରରେ ବୁଲିବା, କାହା ଘରୁ ପେଜପାଣି ଟିକେ ମାଗିକି ଆଣିକି ପିଇବା, ତେଣୁ ଆମେ ବଞ୍ଚିବା, ପିଲାମାନଙ୍କୁ ବଞ୍ଚେଇବା। ଏମିତି ଯେତେବେଳେ ସ୍ତ୍ରୀ କହିଛନ୍ତି, ପିଲାମାନଙ୍କୁ ହାତ ଧରିକିରି କାନ୍ଦୁଛନ୍ତି ଏବଂ କହୁଛନ୍ତି, ପିଲାମାନେ କାନ୍ଦି କାନ୍ଦିକିରି କହୁଛନ୍ତି, ଭୋ ମାତ ଲାଗୁଅଛି ଭୋକ, ଗଲାଟି ପ୍ରାଣ ବେଗେ ରଖ। ଆଜି ମାକୁ କାନ୍ଦି କହୁଛି, ମା ମୁଁ ମରିଯିବି ମା, ମତେ ଭାରି ଭୋକ ହଉଛି, ଖାଇବାକୁ ଦେ, ଖାଇବାକୁ ଦେ। ଏପାଖେ ପତ୍ନୀକୁ କହୁଛ, ପତ୍ନୀ କହୁଛନ୍ତି ପତିଙ୍କୁ, ଆଏ ତମର ବନ୍ଧୁ ଘରକୁ ଟିକେ ଯାଅ ହେ, କ'ଣ ଟିକେ ଆଣିବ, ଆମେ ଘରକୁ ଯଦି ନଗଲେ ଆମେ ସମସ୍ତେ ଯାଇପାରିବାନି, ତମର ପରିଚିତ, ତମେ ଟିକେ ଯାଅ, କ'ଣ ମାଗିକି ଆଣିବ ଖାଇବା। ଏକଥା କହୁଛନ୍ତି। ତା ଶୁଣିକି ବନ୍ଧୁ ମହାନ୍ତି ପିଲାମାନଙ୍କୁ ବୁଝେଇ ଦେଉଛନ୍ତି, କହିଲେ ଆଜ ମୁଁ ଶୁଣିଲି ବନ୍ଧୁ ଘର ଉଚ୍ଛର ହେଉଛି ଅପାର, ବହୁତ ଦେଶୁ ବନ୍ଧୁମାନେ ଆସିଅଛନ୍ତି ତା ଭୁବନେ। କହିଲେ ସମସ୍ତେ ଅନେକ ଦେଶରୁ ବନ୍ଧୁମାନେ ଆସିଛନ୍ତି, ବନ୍ଧୁ ଟିକେ ବଡ଼ ଲୋକ, ତା ଘର ଟିକେ ଗହଳି ହେଇଛି, ଆମେ ଆଉ କ'ଣ କରିବା, ଆମେ ତ ଯିବା, ଆମ କଥା ସେ ବୁଝିବ, ସମସ୍ତଙ୍କ କଥା ବୁଝୁଛି, ତା ଭିତରେ ଆମେ ବି ରହିଛେ, ତେଣୁ ଅପେକ୍ଷା କର, କ'ଣ କରିବା। ଏକଥା ଚିନ୍ତନ କରି କରି କହିଲେ କ'ଣ କରିବା, ବଞ୍ଚିବା ତ, ରାତିଟା କେମିତି ବଞ୍ଚିବା, ସକାଳ ପାଇଲେ ଆମେ ଯାଇକି ବନ୍ଧୁଙ୍କୁ ଦେଖାହେବା। ଏକଥା ଚିନ୍ତନ କରୁ କରୁ ଆଜି ପେଜନଳା ପାଖରେ ବନ୍ଧୁ ମହାନ୍ତି ଅଛନ୍ତି। କହିଲେ ବ୍ୟସ୍ତ ହୁଅନି, ମନ ଦୁଃଖ କରନି, ଆମେ ଏ ଯେଉଁ ପାଞ୍ଚ ପ୍ରାଣୀ ବଞ୍ଚିବା କେମିତି। ପେଜ କୁଣ୍ଡକୁ ଗଲେ, ଗୋଟେ କୁଡ଼ୁଆ ନେଇକି, ଖପରା କୁଡ଼ୁଆ ନେଇକି, ପୁରୁଣା କୁଡ଼ୁଆଟିଏ ତାକୁ ନେଇକିରି ସେ କ'ଣ କରୁଛନ୍ତି, ପେଜ କୁଣ୍ଡରୁ ପେଜ ଆଣି ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ, ରଜନୀ ପ୍ରଭାତରୁ ଯିବା ଏମନ୍ତେ ବନ୍ଧୁଙ୍କୁ ଭେଟିବା, ଛାମୁରେ ଜଣାଇବା ଦୁଃଖ ବୋଲିବା ଆମ୍ଭ ପ୍ରାଣ ରଖ। କହିଲେ ହେ ସଖୀ, ମନ ଦୁଃଖ କରନି, ଆମେ କୋଉଠି କାହିଁକି ଯିବା ପେଜ ମାଗିବା ପାଇଁ, କାହା ଘର ଘର ବୁଲିବା, ଆରେ ଆମ ବନ୍ଧୁର ଯୋଉ ରୋଷଶାଳାର ଯୋଉ ପେଜ ଇଏ ପରା ଆସିଛି, ତେଣୁ ପେଜ ପିଇକିରି ଆଜି ରହିଯିବା ଏଇ ଗଛ ମୂଳରେ, ସକାଳ ପାଇଲେ ବନ୍ଧୁ ଘରକୁ ଯିବା ଏବଂ ବନ୍ଧୁକୁ ଆମେ ଚର୍ଚ୍ଚା କରିବା, ପଚାରିବା, ବନ୍ଧୁ ଚର୍ଚ୍ଚା ଆମେ ପାଇବା। ତେଣୁ ବନ୍ଧୁକୁ ମାଗିବା, ଆମ ପ୍ରାଣ ରଖ ବନ୍ଧୁ, ତୁ ଆଉ କାହାର ବନ୍ଧୁ ଆମେ ଜାଣିଛୁ ସମସ୍ତଙ୍କର ବନ୍ଧୁ, ମୁଁ କିନ୍ତୁ ଆସିଛି ଯାଜପୁରିଆ ବନ୍ଧୁ। ତେଣୁ ବନ୍ଧୁ ମହାନ୍ତି ଆଜି ବନ୍ଧୁର ଭାବ ନେଇ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଜଣେଇବେ ସକାଳ ପାଇଲେ। ତେଣୁ ସ୍ତ୍ରୀକୁ କହୁଛନ୍ତି ତୁମେ ରୁହ, ଆମେ ସକାଳ ପାଇଲେ ଯାଇକି ପହଞ୍ଚିବା। ତେଣୁ କେବଳ ଅନ୍ନ ବସ୍ତ୍ର ଦେଇ ଏତେ କଥାକୁ ମନକୁ ଯୋଗାଇ, ତେଣୁ ଏକଥା ଯେତେବେଳେ କହିଲେ ଆମେ ଦେଖିବା ଅନ୍ନ ବସ୍ତ୍ର ସେ କ'ଣ ଦେବ ନ ଦେବ ଆମେ ପଛେ ଦେଖିବା, ଆଗ କେମିତି ବଞ୍ଚିବା। ତେଣୁ ଏକଥା ଯେତେବେଳେ କହିଦେଇଛନ୍ତି ବନ୍ଧୁ ମହାନ୍ତି, ପତ୍ନୀଙ୍କୁ ମନକୁ ପାଇଲା, କହିଲା ସତ କଥା, ସେ ବଡ଼ ଲୋକ ସତରେ ହେଇଥିବ, ଏଡ଼େ ବଡ଼ ଲୋକ ଆମେ ଯାଇପାରିବାନି, ସକାଳ ପାଉ ଆମେ ଯିବା। ତେଣୁ ଗୋଟେ କୁଡ଼ୁଆ ଆଣି ସେ ଯେଉଁ ପେଜ ନାଳରୁ ପେଜକୁ ଆଣିଲେ। ପେଜ ଆଣିକି ଯେତେବେଳେ ପିଲାମାନଙ୍କୁ ଦେଇ ଦେଇଛନ୍ତି, ପିଲାମାନେ ପେଟେ ପେଟେ ପିଇ ଦେଇଛନ୍ତି ପେଜ। ବନ୍ଧୁ ମହାନ୍ତି ଆଗ ପିଲାମାନଙ୍କୁ ଦେଇଦେଲେ ଏବଂ ପତ୍ନୀକି ଦୁଇଟା କୁଡ଼ିଆ ଆଣିଥିଲେ, ଆଣିକିରି ପତ୍ନୀକି ଦେଉଛନ୍ତି, ତୁମେ ଟିକେ ପିଇଦିଅ। ନା ଆହେ ସ୍ୱାମୀ, ତମେ ଆଗ ପିଇଦିଅ, ତାପରେ ମୁଁ ତମ ଅଇଁଠା ଟିକେ ପିଇଦେବି। ତେଣୁ ବନ୍ଧୁ ମହାନ୍ତି ପୁଣି ଆଣିଦେଲେ ସ୍ତ୍ରୀ ପାଇଁ ଏବଂ ନିଜ ପାଇଁ। ଇଏ ପାଞ୍ଚ ପ୍ରାଣୀ ପେଜ ପେଟେ ପେଟେ ପିଇଦେଲେ। ପିଲାମାନେ ଆଶ୍ୱସ୍ତି ହେଇଗଲେ, ନିଦ ଆସିଗଲା ଆଖିରେ। ତେଣୁ ସବୁ ପିଲାମାନେ ଯେଉଁ ଉପବାସ ରହିଥିଲେ କେଉଁଠୁ କୁଆଡ଼େ ଶୋଇପଡ଼ିଲେ, ନିଦ ହେଇଗଲା। କିନ୍ତୁ ଗୋଟିଏ କଥା ବନ୍ଧୁ ମହାନ୍ତି ଚିନ୍ତା କରୁଥାନ୍ତି, ଏଡ଼େ ବଡ଼ ଦିଅଁ ମୋର, ମୁଁ ଏଡ଼େ ବଡ଼ ଦିଅଁ ପାଖକୁ ଯିବି କେମିତିଆ, ମୁଁ ଏ ବଡ଼ ଦିଅଁ ପାଖକୁ କେମିତି ଯିବି, କେଉଁ ସାହସରେ ଯିବି, ଏ ମନ ଭିତରେ ଚିନ୍ତନ କରୁଥାନ୍ତି ବନ୍ଧୁ ମହାନ୍ତି। ସମୟ ଗଡ଼ି ଗଡ଼ି ଚାଲିଥାଏ, ରାତି ଭୟଙ୍କର ଆଗକୁ ବଢ଼ି ବଢ଼ି ଚାଲିଥାଏ। ଏବଂ କ'ଣ ହେଇଛି ନା ପେଜ କୁଣ୍ଡରୁ ପିଇ ଦେଇଛନ୍ତି ପୁତ୍ର ଦୁହିତା ପତ୍ନୀ ଆଗେ ପେଜ ପିଇଲେ କ୍ଷୁଧା ଭାବେ, ତେଣୁ ଉଦରସ୍ଥ ହେଇଗଲା ପରେ ସୁସ୍ଥ ହେଇଛନ୍ତି ଏବଂ ଭଗବାନଙ୍କୁ ଚିନ୍ତନ କରୁଛନ୍ତି ବନ୍ଧୁ ମହାନ୍ତି। ବୋଇଲା ନମୋ ଦାରୁ ହରି ଚର ଚରେ ଅଛ ପୁରୀ, ସକଳ ଜୀବେ ପଡ଼ିଦାତା ତୁମ୍ଭ ନାହିଁ ନା କରତା। ମୁଁ ଏଥୁ ନୁହଇ କାହାର, ତୁ ନାଥ ଯାହା ଇଚ୍ଛା କର, ତୁ ନାଥ ଯାହା ଇଚ୍ଛା କର, ତୁ ନାଥ ଯାହା ଇଚ୍ଛା କର। ଆଜି ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ସବୁକିଛି, ଆପଣ ସବୁଠି ରହିଛନ୍ତି, ଆପଣ କେଉଁଠି ରହିଛନ୍ତି? ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ, ସକଳ ଘଟରେ ପୁରୀ ସମାନରେ, ନୋହେ ସାନ ବଡ଼ କରି। ତେଣୁ ଭଗବାନ ସକଳ ଘଟରେ ରହିଛନ୍ତି। ଏକଥା ଆଜି ବନ୍ଧୁ ମହାନ୍ତି କହୁଛନ୍ତି, ହେ ପ୍ରଭୁ, ଆପଣ ସବୁଠି ରହିଛନ୍ତି, ମୋ ହୃଦୟରେ ମଧ୍ୟ ରହିଛନ୍ତି, ମୋ ପିଲାମାନଙ୍କ ହୃଦୟରେ ରହିଛନ୍ତି, ଆପଣ କ'ଣ ମୋ କଷ୍ଟକୁ ଜାଣିପାରୁନାହାନ୍ତି, ଆପଣ କ'ଣ ବୁଝିପାରୁନାହାନ୍ତି? ତେଣୁ ଏଇ କଥା କହି ଆଜି କ'ଣ କରିଛନ୍ତି, ପିଲା ତିନୋଟିକୁ ଶୁଆଇ ଦେଇଛନ୍ତି। କହିଲେ ପ୍ରାର୍ଥନା କରୁଛନ୍ତି କ'ଣ ନା, ଆପଣ ହେଉଛନ୍ତି ସବୁକିଛି ପ୍ରଭୁ, ପ୍ରଭୁ ସବୁକିଛି ଆପଣ। ତେଣୁ ଆପଣ ଯଦି ନ ବୁଝିଲେ ମୋ ଭେଳା ବୁଡ଼ିଲା, ମୋ ପିଲାମାନେ ଅନାଥ ହେଇଯିବେ, ମୋ ପିଲାମାନେ ମରିଯିବେ, ମୁଁ ବି ମରିଯିବି, ଯଦି ମରିବି ତୁମ ଦୁଆରେ ମରିବି ପ୍ରଭୁ। ସତ କଥା କହୁଛି, ମୁଁ ବନ୍ଧୁର ଆଶା ନେଇ, ମୁଁ ବନ୍ଧୁର ଭରସା ନେଇ ଆସିଛି ତୋ ଦୁଆର ମୁହଁକୁ। ଯଦି ମୁଁ ଯାଜପୁରରୁ ଆସିଥାଏ, ଯାଜପୁରିଆ ବନ୍ଧୁ, ଯଦି ଆଜି ମରିଯାଏ, ଆଜି ମୋ ପ୍ରାଣ ଯାଏ, ତାହେଲେ ତତେ ନିନ୍ଦା ହେବ କାଳିଆ ଠାକୁର। କାହିଁକି ନା ସମସ୍ତେ କହନ୍ତୁ 60 ପଉଟି ଭୋଗ ତୋର ଲାଗୁଛି, ତୁ ସମସ୍ତଙ୍କୁ ଅନ୍ନ ପ୍ରଦାନ କରୁଛୁ, ଯଦି 60 ପଉଟି ଭୋଗରୁ ତୁମର କାଢ଼ିକି ମୁଁ ନେଇନି କେବେ, ଖଣ୍ଡେ ଅଳ୍ପ କିଛି ମାଗୁଛି ପ୍ରଭୁ, ଯଦି ସେତିକି ମୋତେ ନ ମିଳିଲା ତାହେଲେ ନିନ୍ଦା ହେବ ଯେ ତୁ ମିଛରେ କହୁଛୁ କାଳିଆ, ତୁ ଖାଇବାକୁ ଦଉନୁ, ଇଏ ପ୍ରହସନ କରୁଛୁ, ତୋ ପାଇଁ ତୁ ଚିନ୍ତା କରୁଛୁ, କାହା ପାଇଁ ଚିନ୍ତା କରୁନୁ, ଏ କଥା ନିଶ୍ଚିତ ହେବ। ତେଣୁ ଏଇ କଥା ଚିନ୍ତନ କରି ଭଗବାନଙ୍କୁ ଚିନ୍ତନ କରି କରି ଆଜି ସେ ଶୋଇପଡ଼ୁଛନ୍ତି, ନିଦ୍ରା ଆସିଯାଉଛି। ଏବଂ ଏ ସମୟରେ କ'ଣ ହେଇଛି ନା, ଇଏ ଶୁଣିବାକୁ ମିଳିଲା ଯେ ପୂଜକ ସାମନ୍ତ ଆଜି ପୂଜା ପଣ୍ଡା ଆଜି ବେଶ କରିଦେଉଛନ୍ତି। ଅବକାଶ ତଡ଼ଉ ଲାଗି ହେଲା, ବେଶ ହେଲେ, ବଡ଼ସିଂହାର ବେଶ ହେଲେ। ରାତ୍ରି ଗଡ଼ି ଗଡ଼ି ଚାଲିଛି, ବଡ଼ ସିଂହାର ଭଗବାନ ବେଶ ହେଲେ ଏବଂ ପୁଷ୍ପରେ ସୁସଜ୍ଜିତ ହେଲେ ଭଗବାନ। ସୁସଜ୍ଜିତ ହେଲା ପରେ ଭଗବାନଙ୍କୁ କ'ଣ କଲେ? ନେଇକରି ଖଟରେ ଶୁଆଇ ଦେଇଛନ୍ତି ଜଗନ୍ନାଥଙ୍କୁ। ଭୋଗ ସରିଗଲା, ଦୁଆର ପଡ଼ିବା ଆରମ୍ଭ ହେଲା। ଭୋଗ ଆମର ସକଳ ଯେଉଁ ଘର ମନ୍ଦିର ଅଛି ସବୁ ଚାବି ପଡ଼ିଲା ଏବଂ ଭଣ୍ଡାର ଘର ମୁଦ ପଡ଼ିଲା। ଦୀପ ଦୁହୁଡ଼ି ଲଗେଇକିରି ମନ୍ଦିର ଦେଉଳ ଶୋଧ ହେଲା। ଯେତେବେଳେ ଦେଉଳ ଶୋଧ ହୁଏ ସେତେବେଳେ, ଏବେ ସିନା ଲାଇଟ୍ର ବ୍ୟବସ୍ଥା, ଯେତେବେଳେ ଦୀପ ଦିହୁଡ଼ିରେ ମନ୍ଦିର ଶୋଧ ହୁଏ। ମନ୍ଦିର ଶୋଧ ହେଲା, ସମସ୍ତେ ବାହାରକୁ ଆସିଲେ। ମନ୍ଦିର ଦ୍ୱାର କଞ୍ଚି ପକେଇକିରି ଆଜି ଭଣ୍ଡାର ଅଧିକାରୀ ସେ ନିଜ ଘରକୁ ପଳେଇଲେ। ସମସ୍ତେ ପଳେଇଲେ ମନ ଦୁଃଖରେ। ଆଜି ବସିଛନ୍ତି ଆମର ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି ମନେ ମନେ ଚିନ୍ତନ କରୁଛନ୍ତି ଯେ କରିବି କ'ଣ? ଜଗନ୍ନାଥଙ୍କର ଏଇ ଯେଉଁ ନୀତି ଗୁଡ଼ାକୁ ଦେଖୁଥିବେ, ଇଏ ବଡ଼ ବିଚିତ୍ର ନୀତି। ଭଗବାନଙ୍କର ନୀତି ସଦାବେଳେ ଅତ୍ୟନ୍ତ ପବିତ୍ର ଅଟେ। କାରଣ ନା ପ୍ରଭୁ ସୂର୍ଯ୍ୟ ମାନେ ଉଦୟ ଠାରୁ, ଆରମ୍ଭ ଠାରୁ, ସୂର୍ଯ୍ୟ ଉଦୟ ଠାରୁ ବା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତ୍ରି ପର୍ଯ୍ୟନ୍ତ ପ୍ରଭୁଙ୍କର ନୀତି ଗୋଟି ଗୋଟି ଚାଲିଥାଏ। ମାନବ ଲୀଳା କରୁଛନ୍ତି ଜଗନ୍ନାଥ ଶ୍ରୀକ୍ଷେତ୍ର ରହି, ଶ୍ରୀକ୍ଷେତ୍ର ଅଧୀଶ୍ୱର। ଆପଣମାନେ ଦେଖନ୍ତୁ ଯେ ଆଖି ଦୁଇ ଧାର ଲୁହ ଗଡ଼େଇ ଦିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥ ନିଶ୍ଚୟ ଶୁଣିବେ ଏବଂ ଶୁଣନ୍ତି ସିଏ। ଯଦି କହିବା ତାହେଲେ ଜଗନ୍ନାଥ କଥା କୁହା ଦିଅ, ସେ କଥା କହନ୍ତି, ଆମର କଥାକୁ ସେ ଶ୍ରବଣ ନିଶ୍ଚିତ କରିବେ। ତେଣୁ ବନ୍ଧୁ ମହାନ୍ତି ଭଗବାନଙ୍କୁ ସେମିତି କଥା କହି କହି ଆଜି ନିଦ ଆସିଯାଇଛି। ପିଲାମାନେ ଶୋଇପଡ଼ିଛନ୍ତି, ଦେଖୁଛନ୍ତି ଚାରିଆଡ଼େ ଅନ୍ଧାର, କିଛି ମାନେ କିଛି ଦୁଶୁନି। ସମସ୍ତେ ଶୋଇପଡ଼ିଲା ପରେ ଆଜି ବନ୍ଧୁ ମହାନ୍ତି ପ୍ରାର୍ଥନା କରି କରି କ'ଣ କରିବେ ସବୁ ଦେଖୁଛନ୍ତି, ପିଲାମାନେ ବି ଶୋଇଛନ୍ତି। ନିଜେ କ'ଣ କଲେ? ଗାମୁଛାଟେ ଥିଲା, ତାକୁ ପକେଇ ଦେଇକି ମଧ୍ୟ ଶୋଇପଡ଼ିଲେ। ପତ୍ନୀ ତାଙ୍କ ଗୋଡ଼ ତଳେ ଶୋଇପଡ଼ିଲେ। ପିଲାମାନଙ୍କୁ କୋଳ କରି ମା ଶୋଉଛି ଏବଂ ପିଲାକୁ କୋଳ କରି, ପୁଅକୁ କୋଳ କରି ବନ୍ଧୁ ମହାନ୍ତି ଶୋଇପଡ଼ିଲେ। ରାତ୍ରି ବଢ଼ି ଚାଲିଲା। ୟା ପରେ ଭଗବାନ ହେଉଛନ୍ତି ଅନ୍ତର୍ଯାମୀ ଚିନ୍ତାମଣି। ସେ ଭଗବାନ ଚିନ୍ତା ମଣି ହେତୁ ସେ ଅନ୍ତରର କଥାକୁ ଜାଣନ୍ତି, ଅନ୍ତର୍ଯାମୀ ସେ। ତେଣୁ ଆଜି ଦୀନବନ୍ଧୁ ଶୋଇପଡ଼ିଲା ପରେ ଭଗବାନ ଜଗନ୍ନାଥ କ'ଣ କୃପା କରିଛନ୍ତି ଏବଂ କିପରି ସେ ଖାଦ୍ୟ ଥାଳି ବା ଭଗବାନଙ୍କର ଅଭଡ଼ା ଥାଳି ଆଣିକି ଦେଇଛନ୍ତି ଏବଂ ତାପରେ ପରେ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।